ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ଠୁଳ ଶୂନ୍ୟ ରାସର ଚତୁର୍ଥ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଠୁଳ ଶୂନ୍ୟ ରାସ ଚତୁର୍ଥ ଅଧ୍ୟାୟ। ଶରଦ କୁମାର ପୂର୍ଣ୍ଣମୀ ଚାନ୍ଦ ଉଦେ ହୋଇଛି ସେ ମହାନନ୍ଦ। କୁମାରୀମାନଙ୍କ ଉତ୍ସବ ଦିନ 16 କଳା ଚନ୍ଦ୍ର ଉଦେ ଗଗନ। ଦୂତୀ ଗୋ ସର୍ବ ଗୋପର ବାଳି କୃଷ୍ଣଙ୍କୁ ଖୋଜନ୍ତି ମନରେ ଭାଳି। ସର୍ବ ଗୋପୀମାନେ ମେଳ ହୋଇଣ ଗଲେ ଶ୍ରୀ ରାଧାପୁରକୁ ବହନ। ବୋଲନ୍ତି ଆସ ଗୋ ପୁଚି ଖେଳିବା, ଚନ୍ଦ୍ରକୁ ଦେଖିଣ ଦୁଃଖ ହାରିବା। ରାଧେ ଗୋ ବେଗ ହୋଇଣ ଆସ, କୃଷ୍ଣ ନାହାନ୍ତି କି ତୁମ୍ଭରି ପାଶ। ଏକ ଗୋପୀ ବୋଲେ ସଖୀଙ୍କୁ ଚାହିଁ, ନୁହେଁ 16 କଳା ଚନ୍ଦ୍ରମା ଦେହି। ଏକ କଳା ଗୁପ୍ତ ଏହି ରଖିଛି, କୃଷ୍ଣ 16 କଳା କାହିଁ ଲୁଚିଛି। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଟି ଢାଳେ ନିରାଶ। 16 କଳାରେ ସେହି ପୂର୍ଣ୍ଣଚନ୍ଦ୍ର, 32 କଳାଟି ଗୋପ ଗୋବିନ୍ଦ। 64ରେ ସେହି ପରିପୂର୍ଣ୍ଣ, 84 ଖେଳ ତାଙ୍କରି ପୁଣ। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଟି ଅତି ନିରାଶ। ଚନ୍ଦ୍ର 16 କଳା ନୁହେଁ ଗୋ ସହି, ଏକ କଳା ଗୁପ୍ତ ରଖିଛି ଏହି। କୃଷ୍ଣ 16 କଳା ଅଟେ ଆମ୍ଭର, ତାଙ୍କୁ ଦେଖି ଦୁଃଖ ଯିବ ପାଶ୍ୱର। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଟି ଗୋପୀଙ୍କ ବଶ। ଚନ୍ଦ୍ର ଅଙ୍ଗୁ ଚାରି କାଢ଼ିଣ ନିଅ, ଦିବାକର ଅଙ୍ଗେ ନେଇ ମିଶାଅ। ଚନ୍ଦ୍ର 12 ହେଉ ସୂର୍ଯ୍ୟଟି 16, 16 ପୁର ପରେ ଅଟେ କମଳ। ଦୂତୀ ଗୋ ତାଙ୍କୁ ମଣାଇ ଆସ, ଆମ୍ଭେ ଗୋପ ନାରୀ ସେ ଆମ୍ଭ ଈଶ। କମଳ ନିଶ୍ଚୟ ଫୁଟିଲେ ସହି, ଘାରି ହେବ ଶୁଣ ତାଙ୍କର ଦେହି। ଘର ଛାନି ସହି କେଣେ ନ ଯିବ, ଭାବ ବିନୋଦିଆ କମଳ ଭାବ। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଟି ହେଲେ ନିରାଶ। କଳା ପୁରୁଷ ବେଢ଼ିଛି ବେଢ଼ାରେ, ସତ୍ୟ ଶାନ୍ତି ଦୟା କ୍ଷମା ପାଶରେ। ତାହାଙ୍କୁ ଜଗିଥାନ୍ତି ଦୁଆରୀ, ଆଣିବ କେ ତାଙ୍କୁ ସଖ୍ୟ କାହାରି। ରାଧେ ଗୋ ତୁମ୍ଭେ ତାଙ୍କୁ ଦେଖିଛ, ଜ୍ୟୋତି କଳା ଘେନି ଘୋଡ଼ାଇ ଅଛ। ଅର୍ଦ୍ଧ ଚନ୍ଦ୍ରମା ଯେ ତୁମ୍ଭେ ଗୋ ସହି, ବିନ୍ଦୁ ପ୍ରତିମା ଶ୍ରୀକୃଷ୍ଣ ବୋଲାଇ। ଅବାଡ଼ ମୂରତି ତୁମ୍ଭେ ଯହିଁରେ, ଯେଉଁ ପଥେ ଯିବି ମୁହିଁ ତହିଁରେ। ରାଧେ ଗୋ ତୁମ୍ଭେ ସାକ୍ଷାତେ ଦେଖ, ରାଧା କୁଚ ପରେ ନିତ୍ୟ ଗୋନ୍ତିକ। ରାଧା କୁଚ ପରେ କୁଞ୍ଜ ବିହାରୀ, ବିଜେ କରିଛନ୍ତି ମୁରଲୀଧାରୀ। ଦ୍ୱାଦଶ ପ୍ରକାରେ ବାଜୁଛି ସ୍ୱର, ସେହି ସ୍ୱରକୁ ସମତୁଲ କର। ରାଧେ ଗୋ ତୁମ୍ଭ କୁଚ ଯୁଗଳେ, ଲୁଚି ରହିଥାନ୍ତି ସବୁ ବେଳରେ। ରାଧିକା କହନ୍ତି ଶୁଣ ମିତଣୀ, ମୋ ଅଙ୍ଗେ ନାହାନ୍ତି ମୁରଲୀ ପାଣି। ଦେଖ ସଖୀମାନେ ମୋର ଶରୀର, କେଉଁଠାରେ ଅଛି ନବ କିଶୋର। ଦୂତୀ ଗୋ ମନ ସ୍ଥିର କରିଣ, କଳା ପୁରୁଷକୁ ଆଣ ବହନ। ମୁଁ ନବ ଯୁବତୀ ସେ ଅଟେ ନୂଆ, ତାହାଠାରେ ନାହିଁ ମୋର ସ୍ପୃହା। ମୁଁ ତାଙ୍କୁ ଦେଖିଲେ ରହନ୍ତି ତେଣେ, କିମ୍ପା ମୁଁ ଆସନ୍ତି ଏ ମାୟା ବଣେ। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଟି ଗୋପୀଙ୍କ ବଶ।
ସେ ନନ୍ଦ ମନ୍ଦିରେ ମୁଁ ତୁମ୍ଭ ମେଳେ, ନାଚି ଖେଳୁଅଛି ଏ ରାତ୍ର କାଳେ। ମୋର କେଉଁ ଅଙ୍ଗେ ଲୁଚି ରହିଛି, ଅସମ୍ଭବ କଥା କହ ଗୋ ବାଛି। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଟି ହେଲେ ନିରାଶ। ସେ ରମା ନାରୀଙ୍କ ସଙ୍ଗତେ ମେଳ, ପ୍ରେମ ନାରୀମାନେ ସେ ଦ୍ୱାରପାଳ। କାମ ପ୍ରତିମା କି ଉଦେ ହୋଇଛି, କୁଚ ପରେ ସେହି ଲୁଚି ରହିଛି। ଦୂତୀ ଗୋ ମିଛ କହୁଛ ସହି, ଏକ୍ଷଣି ଆସିବେ ନନ୍ଦ ତନୟୀ। ମୁଁ ତାର ମାଇଁ ସେ ଭଣଜା ମୋର, ସେ କିମ୍ପା ରହିବ ମୋର ଶରୀର। ସେ ଅଟେ ସୁରତୀ ମୁଁ ଅଟେ ରତି, ଦୂତୀ ଲଳିତା ଗୋ ବିଶାଖା ପ୍ରୀତି। ଦୂତୀ ଗୋ ତୁମ୍ଭେ ଆଣ ତାହାଙ୍କୁ, ନବ କିଶୋର ସେ ଚଉବାହାଙ୍କୁ। ରାଧିକା ବୋଲନ୍ତି ଶୁଣ ଗୋ ସହି, ମୁଁ ରାଜ ଜେମା ସେ ନୃପତନୟୀ। ସେ କିମ୍ପା ମୋ ଦେହେ ଲୁଚି ରହିବ, ସବୁ ଗୋପୀଙ୍କର ତାଠାରେ ଭାବ। ଦୂତୀ ଗୋ ମୁହିଁ କଳଙ୍କ ଚିହ୍ନ, ତାଙ୍କ ବିନୁ ମୁହିଁ ନ ଜାଣେ ଆନ। ଏସନ ବାକ୍ୟକୁ ଶୁଣିଣ ଦୂତୀ, ମନ୍ଦ ମନ୍ଦ ହସେ ନବ ଯୁବତୀ। ଲଳିତେ ବୋଲନ୍ତି ଶୁଣ ଗୋ ସହି, ଏକ୍ଷଣି ଆସିବେ ନନ୍ଦ ତନୟୀ। ରାଧେ ଗୋ ତୁମ୍ଭ ଅଙ୍ଗୁ ବାହାରି, ବଂଶୀ ବଜାଇବେ ଶ୍ରୀମୁଖେ ହରି। ପୁଚି ଖେଳ ସହି କେରିକି ଯିବ, ଯେବେ ନ ଆସିବେ ନୀଳମାଧବ। ଦୂତିକା ତୁମ୍ଭେ ବିଳମ୍ବ ନ କର, ବହନ ଆଣ ଯା ମୁରଲୀଧର। ଦୂତୀ ଗୋ ତାଙ୍କୁ ମଣାଇ ଆସ, କଳା ପୁରୁଷଙ୍କୁ ରାଧାଙ୍କ ବଶ। ଏମନ୍ତ ସମୟେ ଦୂତୀ ମିତଣୀ, ମନ ନେଇ ବେଶିଲା ମୁରଲୀ ପାଣି। ରାଧାଙ୍କ ଭଉଁରୀ ଖେଳ ବେଳର, ଆସି ଉଭା ହେଲେ ମୁରଲୀଧର। ରାଧେ ଗୋ କେଉଁଠାରେ ଥିଲେ, ତୁମ୍ଭ ପଣତରୁ ବାହାର ହେଲେ। ସଖୀଙ୍କ ମେଳରେ ଆପଣ ହରି, ପୁଚି ଖେଳିଲେ ଚନ୍ଦ୍ରଙ୍କୁ ଠାରି। ସର୍ବସଖୀମାନେ ଶ୍ରମରେ ପାଶ, ଖେଳିଲେ ନାହିଁ ସେ ହୋଇଣ ତୋଷ। ରାଧେ ଗୋ ତୁମ୍ଭେ ଖେଳ ବାହାରେ, କେ ଜିତେ କେ ହାରେ ଦେଖୁ ଆଖିରେ। ବେନି ଜନେ ମିଳି ଖେଳନ୍ତି ନାହିଁ, ନନ୍ଦ ନନ୍ଦନ ସେ ରାଧିକା ମାଇଁ। କେମନ୍ତ ସୁନ୍ଦର ଦିଶଇ ମହୀ, କଳା ମେଘ ଯେହ୍ନେ ଚନ୍ଦ୍ରମା ଉଇଁ। ଲଳିତେ ଚାରୁ ଚନ୍ଦ୍ରମା ମୂର୍ତ୍ତି, କିଶୋର କିଶୋରୀ ପୁଚି ଖେଳନ୍ତି। ଦୁଇ ଘଡ଼ି ଯହୁ ହୋଇଲା ଖେଳ, ଶ୍ରୀକୃଷ୍ଣ ରାଧାଙ୍କୁ ଦେଲେ ଉତ୍ତର। ମୁହିଁ ହାରିଲି ଗୋ ତୁମ୍ଭରି ଜିତା, ମନରୁ ଛାଡ଼ ଗୋ ସକଳ ଚିନ୍ତା। ରାଧେ ଗୋ ଚାଲ ପଦ୍ମକାନନ, ବ୍ରହ୍ମ ଯାମିନୀ ହେଲାଣି ପ୍ରସନ୍ନ। ଲଳିତା ବିଶାଖା ଚନ୍ଦ୍ରମା ଜ୍ୟୋତି, ଚମ୍ପକଲତା ଗୋ ସେ ମଧୁବତୀ। ସମସ୍ତେ ନିକୁଞ୍ଜ ବନକୁ ଚାଲ, ଆଜ ନିତ୍ୟ ରାସ ହେବ ସଫଳ। ରାଧେ ଗୋ ଚାଲ ଯିବା ବହନ, ମଣି ମଣ୍ଡପରେ ମୁରଲୀ ସ୍ୱନ। ଏସନ ବଚନ ରାଧାଙ୍କୁ ହରି, ମୁରଲୀ ସ୍ୱନରେ ଦେଲେ ହକାରି। ସର୍ବ ଗୋପୀମାନେ ମେଳ ହୋଇଣ, ମଣି ମଣ୍ଡପକୁ ଗଲେ ବହନ। ଦୂତୀ ଗୋ କେହୁ ଧରେ ବିଞ୍ଚଣି, କେହୁ ସିଞ୍ଚୁଥାଏ ଚନ୍ଦନ ପାଣି। କେହୁ ତାଳ ବାଏ ମୃଦଙ୍ଗ କିଏ, ବଜାଇ ନାଚନ୍ତି ସର୍ବ ଗୋପୀଏ। 64 ଗୋପୀ ଏକ ଭଙ୍ଗୀରେ, ଚାମର ବ୍ୟଞ୍ଜନ ଚାଳନ୍ତି ଧୀରେ। ଦୂତୀ ଗୋ ଉଜାଗର ପୂର୍ଣ୍ଣିମା, ରସରାଜଙ୍କୁ ଏ ନିଶି ଉତ୍ତମା।
ସ୍ୱର୍ଗ ନାରୀମାନେ ପଦ୍ମକାନନ ଆସି ସେବନ୍ତି ଶ୍ରୀକୃଷ୍ଣ ଚରଣ। ହୁଳହୁଳି ମାନ ମୁଖରେ ନେଇ, ମୁଖରିତ ଧ୍ୱନି ସ୍ୱର୍ଗେ ଶୁଭଇ। ଦୂତୀ ଗୋ ଋଷି କନ୍ୟାଏ ଥିଲେ, କର୍ପୂର କସ୍ତୁରୀ ଅଙ୍ଗେ ଲେପିଲେ। ଗୋପ ନାରୀମାନେ ଭୋଳ ହୋଇଣ, ପୁଷ୍ପ ଆରତି କରନ୍ତି ତତ୍କ୍ଷଣ। ସୁବର୍ଣ୍ଣ ପ୍ରଦୀପ ସାତ ମୁଖର, ଜାଳନ୍ତି ଗୋପୀଏ ଜ୍ୟୋତି ପ୍ରଖର। ଦୂତୀ ଗୋ ରାଧା କୃଷ୍ଣ ବନ୍ଦାନ୍ତି, ବନ୍ଦାଇ ଗୋପୀଏ ଲଭନ୍ତି ଶାନ୍ତି। ଦ୍ୱାଦଶ ଗୋପାଳ ନାଚନ୍ତି ଧୀରେ, ପଦ୍ମକାନନ ମଣି ମଣ୍ଡପରେ। ହୁଳହୁଳି ହରି ବୋଲର ଗୋଳ, ଶୁଣିଣ ଭୟ ପାଉଅଛି କାଳ। ଦୂତୀ ଗୋ ପୁଚି ଖେଳର ଲୀଳା, ସାକ୍ଷାତେ ଦେଖିଣ ଅଚ୍ୟୁତ ଭୋଳା। ଇତି ଶ୍ରୀ ଠୁଳ ଶୂନ୍ୟ ରାସ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ଠୁଳ ଶୂନ୍ୟ ରାସର ଚତୁର୍ଥ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଚତୁର୍ଥ ଅଧ୍ୟାୟ ଦ୍ୱାରା ଠୁଳ ଶୂନ୍ୟ ରାସ ଏଇଠି ସମ୍ପୂର୍ଣ୍ଣ ହୋଇଛି। ଆଗାମୀ କିଛି ନୂଆ ରାସ ଅଧ୍ୟାୟରେ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।